ଆଉ ଦିନକ ପରେ ପବିତ୍ର ପଞ୍ଚୁକ ବ୍ରତ। ଏକାଦଶୀଠାରୁ ଆରମ୍ଭ ହୋଇ କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଉଥିବା ବେଳେ ଏହି 5 ଦିନକୁ ମାସ ବର୍ଷକ ଯାକର ସବୁଠାରୁ ବଡ଼ ପବିତ୍ର ଦିନ ବୋଲି କୁହାଯାଏ। ଏଥିପାଇଁ ପୁରୀରେ ଭକ୍ତ ହବିଷ୍ୟାଳିଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ କରିପାରିନଥାନ୍ତି, ସେମାନେ ଏହି ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମାସ ତମାମ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର 5ଟି ବେଶ ମହାପ୍ରଭୁଙ୍କର କରାଯାଇଥାଏ। ତେବେ ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିପାରିବେ, ସେ ନେଇ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଶ୍ରୀମନ୍ଦିର ବାହାର ଓ ଭିତର ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ହଁ, ଆମେ ପଞ୍ଚୁକ ପିରିୟଡ଼ରେ street vendor up to market ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରଖିବୁ और ସେଇ ସମୟରେ ନହେଲେ ସେଡ୍ ପରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଡିସିଜନ୍ ମ୍ୟୁନିସିପାଲିଟି ତରଫରୁ ନିଆଯାଇଛି।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ। ଆମେ ଆଜି ତର୍ଜମା କରିଛୁ। ଆପଣ ତ ଜାଣୁଛନ୍ତି, ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और ଯେଉଁ ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି।
ପଞ୍ଚୁକର ପ୍ରଥମ ଦିନ ଏକାଦଶୀରେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେଉଥିବା ବେଳେ ଦ୍ୱାଦଶରେ ବାମନ ବା ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ଡାଳିକିଆ ବା ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ଦିବସର ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ସହ ପଞ୍ଚୁକ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।